ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ଭଲରେ ଥିବେ। ତ ବହୁତ ଦିନ ପରେ ମୋର ବ୍ଲଗ୍ ଆସିଛି ଏମିତି ରୋଷେଇ କରିବାରେ। ତ ବର୍ତ୍ତମାନ ଆମର ଚାଲିଛି ମସଲା ରେଡ଼ି, ଆଜି ମାଛ କରି ହେବ। ମାଛ ବୋଲି କ'ଣ ମାଛ ସେଇଟା ମୁଁ ଟିକେ ପରେ ଦେଖୁଛି। ଦେଖନ୍ତୁ, ଏଇପଟେ ଆମର ଅଦା ରସୁଣ ଯେଉଁ ପେଷ୍ଟ ରେଡ଼ି ହେଇଗଲାଣି। ଅଦା ରସୁଣ ପେଷ୍ଟ ହେଇସାରିଲା ପରେ ଆପଣମାନେ ଏପଟେ ଦେଖନ୍ତୁ, ଆଳୁ ରେଡ଼ି ହେଇକି ଅଛି, ଆଳୁ କିଛି କଟା ହେଇକି ଅଛି। ଏପଟକୁ ଦେଖନ୍ତୁ, ସେ ଯେଉଁ ମାଛ ପୁରା ମାନେ ତାକୁ ବନା ସରିକି ପୁରା ଧୁଆଧୁଇ ହେଇକି ରଖାଯାଇଛି। ଏପଟରେ ଟମାଟୋ ଆଉ କାନ୍ଦା ଆମର କଟା ହେଇକି ରଖାଯାଇଛି। ତାପରେ ୟାପରେ କ'ଣ କରାଯିବ ମୁଁ ତୁମକୁ ଜଣାଉଛି। ତ ଫାଇନାଲି ଆମର ତେଲ କଢ଼ା ବସି ସାରିଲାଣି, ଏପଟେ ମଧ୍ୟ ଭାତ ବି ବସି ସାରିଲାଣି। ଏବେ ମାଛ ଭଜା ହେବ, ପରେ ଆମେ ଯେଉଁ ମାଛ କରି କରିବା କଥା ତା ପାଇଁ ପ୍ରସ୍ତୁତି କରିବା। ଏପଟେ ମାନେ ସବୁ ରେଡ଼ି ହେଇକି ଅଛି ଦେଖନ୍ତୁ। ତେଲ ହାଲକା ଟିକେ ଗରମ ହେଇ ଆସିଲେ ଆମେ ମାଛ ଛାଡ଼ିବା। ତେଲ ଦେଖନ୍ତୁ ଗରମ ହେଇ ଆସିଲାଣି। ତ ଏବେ ମାଛ ଛାଡ଼ିବା। ମାଛ ଭଜା ହେଇସାରିଲା ପରେ ତ ଫାଇନାଲି ଆମର ମାଛ ଭଜା ରେଡ଼ି ହେଇସାରିଛି ଦେଖନ୍ତୁ। ତ ତେଲ ଗରମ ହେବା ପରେ ମୁଁ ପିଆଜ ଛାଡ଼ି ସାରିଛି। ପିଆଜ ଟିକେ ମଉଳି ଆସିଲା ପରେ ଅଦା ରସୁଣ ପେଷ୍ଟଟା ଟିକେ ପକାଯିବ। ଅଦା ରସୁଣ ପେଷ୍ଟ ପକାଯିବ ଆଉ କିଛି ସମୟ ପରେ, ଖାଲି ଜଷ୍ଟ ମଉଳି ଆସିଲା ପରେ ଅଦା ରସୁଣ ପେଷ୍ଟ ପକାଯିବ। ଅଦା ରସୁଣ ପେଷ୍ଟ ପଡ଼ିଗଲା, ତାକୁ ଭଲ ଭାବରେ ସେ ମିଶାଇଦେବା। ଭଲ ଭାବରେ ଟିକେ ମସଲାର ଯେତେ ସବୁ ମସଲା ଅଛି ଏବେ ପକାଇଦେବା। ଗରମ ମସଲା ହଉ, ହଳଦୀ ହଉ, ଜିରା ପାଉଡ଼ର ହଉ, ଯାହା ବି ହଉ, ମସଲା ସବୁ ଏବେ ମିଶାଇଦେବା। ବର୍ତ୍ତମାନ ମାଛ ଦେଖନ୍ତୁ, ମାଛ ମସଲା ପଡ଼ି ସାରିଲା ପରେ ହଳଦୀ ପାଉଡ଼ର, ହଳଦୀ ପାଉଡ଼ର ପରେ ଗରମ ମସଲା, ଟମାଟୋ କାଟିଥିଲେ ସାଇଡ଼୍ ରଖିଥିଲେ, ଟମାଟୋ କାଟିକି ଭଲ ଭାବରେ ସେ ମିକ୍ସ କରିଦେବା। ଟମାଟୋଟା ପୁରା ସିଝିଲା ପରେ ମେଲ୍ଟ ହେଇଯିବ। ତ କିଛି ସମୟ ଛାଡ଼ିଦେବା, ଟମାଟୋ କାଟିକି ଢାଙ୍କିଦେବା ଟମାଟୋକୁ, କିଛି ସମୟ ପରେ ଆମେ ଦେଖିବା। ତ ଫାଇନାଲି ଆମର ଯେଉଁ ଟମାଟୋ ଛଡ଼ା ହେଇଥିଲା, ଟମାଟୋ ଦେଖନ୍ତୁ ବର୍ତ୍ତମାନ ମେଲ୍ଟ ହେଇକି ପୁରା ଗ୍ରେଭି ଟାଇପ୍ର ହେଇଯାଇଛି। ତ ହାଲକା ସା ଆଉ ଟିକେ ଫୁଟିଗଲା ପରେ ଆମେ ଯେଉଁ ଆଳୁ ରଖିଥିଲେ କାଟିକି, ସେ ଆଳୁକୁ ବର୍ତ୍ତମାନ ଛାଡ଼ିକି ଆଉ କିଛି ସମୟ ଛାଡ଼ିଦେବା। ତାପରେ ଆମେ ଯେଉଁ ମାଛ ଫ୍ରାଏ କରିକି ରଖିଛନ୍ତି ତାକୁ ଛାଡ଼ିବା। ତ ଫାଇନାଲି ଆମର ଶିଳା କରି ମାନେ ମାଛ କରି ରେଡ଼ି ହେଇଯାଇଛନ୍ତି। ଦେଖନ୍ତୁ କେମିତି ଦେଖାଯାଉଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଗୋଟେ କଥା, ଯେତେ ଆମେ ତରକାରୀ ତୁଣ ହେଲେ ବି ଓଡ଼ିଶାର ଲୋକମାନେ ତ ସାଇଡ଼୍ରେ ମୁଁ ଛୋଟିଆ ଟମାଟୋ ନେଇଥିଲି, ତା ସାଙ୍ଗକୁ ଲଙ୍କା ଆଉ ରସୁଣ, ତାର ଯେଉଁ ଦଳା, ତା ଖାଇବାର ମଜା ପୁରା ନିଆରା। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ କ'ଣ ହେଇପାରିଲେ ଆହୁରି ବଢ଼ିଆ ହେବ ଭିଡ଼ିଓ। ତ ଆମେ ବହୁତ ସାରା ଟ୍ରାଏ କରିମୁ। ତ ଫାଇନାଲି ଆମର ଶିଳା କରି ମାନେ ମାଛ କରି ରେଡ଼ି ହେଇଯାଇଛନ୍ତି। ଦେଖନ୍ତୁ କେମିତି ଦେଖାଯାଉଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଗୋଟେ କଥା, ଯେତେ ଆମେ ତରକାରୀ ତୁଣ ହେଲେ ବି ଓଡ଼ିଶାର ଲୋକମାନେ ତ ସାଇଡ଼୍ରେ ମୁଁ ଛୋଟିଆ ଟମାଟୋ ନେଇଥିଲି, ତା ସାଙ୍ଗକୁ ଲଙ୍କା ଆଉ ରସୁଣ, ତାର ଯେଉଁ ଦଳା, ତା ଖାଇବାର ମଜା ପୁରା ନିଆରା।
ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ କ'ଣ ହେଇପାରିଲେ ଆହୁରି ବଢ଼ିଆ ହେବ ଭିଡ଼ିଓ। ତ ଆମେ ବହୁତ ସାରା ଟ୍ରାଏ କରିମୁ। ରୋଷେଇ କରିକି ପୁରା ଝାଳ ନାଳ ହେଇସାରିଲେଣି। ମୁଁ ପୁରା ରୋଷେଇରେ ପୁରା ବିଜି ଥିନି। ଏପଟରେ ଭାତ ରନ୍ଧା ହେଉଛି, ଏପଟରେ ତରକାରୀ ରନ୍ଧା ହେଉଛି, ତ ପୁରା ଝାଳ ଝାଳ ହେଇସାରିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହିଲି, ଧନ୍ୟବାଦ।